ମହାବୀର କ୍ଲବ୍ ପକ୍ଷରୁ 19ତମ ଗଣେଶ ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ସରଳପୁରଠାରେ ମହାବୀର କ୍ଲବ୍ ଆନୁକୂଲ୍ୟରେ 19ତମ ଗଣେଶ ପୂଜା ଉତ୍ସବ ମହାସମାରୋହରେ ପାଳନ ହେଉଛି। ଏଥିରେ ପୂଜକ ଭାବେ କାର୍ଯ୍ୟରତ ଥିଲେ ବୁଲୁ ଓ ଜୁଲୁ ନନା। ପ୍ରମୋଦ ବାରିକ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଜିଠାରୁ ପ୍ରତ୍ୟହ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବ। ଏହି ପୂଜା ଉତ୍ସବକୁ କେଦାରନାଥ ସେଠୀ, ଟିଟୁନା ମଲ୍ଲିକ, ପ୍ରକାଶ ଚନ୍ଦ୍ର ସେଠୀ, ବବୁଲ ମଲ୍ଲିକ, ଟୁବୁଲ ମଲ୍ଲିକ, ଅମର କୁମାର ସାମଲ, ଶୁକଦେବ ବାରିକ, ଲିଟୁନା ମଲ୍ଲିକ, ଜନ୍ମଜୟ ସେଠୀ, ମନୋଜ ମଲ୍ଲିକ, ତପନ କୁମାର ସେଠୀ, ବିରଞ୍ଚି ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ସନ୍ତୋଷ କୁମାର ସେଠୀ, ମାନସ ସେଠୀ, ସାଇରାଜ ମଲ୍ଲିକ, ଶୁଭମ ମଲ୍ଲିକ, ହେମନ୍ତ ମଲ୍ଲିକ, ଅନନ୍ତ ମଲ୍ଲିକ ଓ ଆର୍ତ୍ତଚନ୍ଦ୍ର ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ସ୍ୱାଭିମାନ ସରଳପୁର ଗ୍ରାମବାସୀ। ଆମର ଯେଉଁ ୟୁଥ୍ କ୍ଲବ୍ ଅଛି, ତାର ମୁଁ ମେମ୍ବର, ଜଣେ ଛୋଟ ମେମ୍ବର ବି କହିଲେ ଚଳେ। ବିଗତ 60 ବର୍ଷ ହେଲାଣି ଧରି, ମତଲବ 3 ବର୍ଷ, ତିନି ପିଢ଼ି ଧରି ଆମର ଏ ପୂଜା ଅନୁଷ୍ଠିତ ହେଇଚାଲିଛି। ଯେମିତି ଆମର ପୂର୍ବପୁରୁଷମାନେ କରି ଆସିଥିଲେ ପୂଜା, ତ ଆମେ ତାକୁ କିଛି ଆଗକୁ ବଢ଼େଇକି ନେଇଛୁ। ଆମର ବରିଷ୍ଠ ଯେଉଁମାନେ ଲୋକ ଅଛନ୍ତି, ଯେମିତିକି କେଦାର ଦାଦା ଆଉ ଯେମିତି ଟିଟୁ ଦାଦା, ଆମର ସବୁ ଅଛନ୍ତି ବରିଷ୍ଠ ଲୋକ, ଯିଏ ଆମକୁ ଗାଇଡ଼ କରୁଛନ୍ତି ସବୁ କାମରେ। ଆଉ ଯୁବପିଢ଼ିକି ଏଇ ବାର୍ତ୍ତା ରଖିବୁ ଯେ ଆମର ଠିକ୍ ଜିନିଷକୁ ଫଲୋ କରନ୍ତୁ।
କେମିତି
ଯଦି ବି କିଛି ଆମେ ଭୁଲ କରୁଛି, ତାହେଲେ ଯିଏ ଛୋଟ ପିଲା ହଉନା କାହିଁକି, ଆମକୁ ସିଏ ଗାଇଡ଼ କରୁ, ତାହେଲେ ଆମେ ମିଳିମିଶି ଆଗକୁ ନେବୁ। ଯେମିତି ଏବେ ଚାଲିଛି, ଆମେ ଚାହୁଁଛୁ ଆଉ 60 ବର୍ଷ ଯେମିତି ଚାଲି ଆସିଛି, ଆଉ 60 ବର୍ଷ ଇମ୍ପ୍ରୁଭ୍ କରି କରି ଚାଲୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଟିଟୁ ମଲ୍ଲିକ, ସରଳପୁର ମହାବୀର ୟୁଟ୍ୟୁବ୍ କ୍ଲବ୍, ସରଳପୁର। ଆମର ପୂଜା ଶାନ୍ତି ଶୃଙ୍ଖଳା ସହ, ସେଥିପାଇଁ ସବୁ ମେମ୍ବରମାନେ ଉପସ୍ଥିତ ରହନ୍ତି, ନିଜ ନିଜ ଦାୟିତ୍ୱ ତୁଲାନ୍ତି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 6 ଘଣ୍ଟିଆ ସମୟରେ ଆରମ୍ଭ ହୁଏ। ଆମର 6ଟା ବେଳେ ଭଜନ ସନ୍ଧ୍ୟା, ଡ୍ୟାନ୍ସ ପ୍ରୋଗ୍ରାମ, ଆମର ରାମା ୟୁଟ୍ୟୁବ୍ କ୍ଲବ୍ ଡ୍ୟାନ୍ସ ପ୍ରୋଗ୍ରାମ ହେବ।
ପରିଚୟଟା।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ କେଦାର ସେଠୀ, ମହାବୀର କ୍ଲବର ସଦସ୍ୟ ଅଟେ। ଆମର ଏଇ ଯେଉଁ ପୂଜା ମଣ୍ଡପ ଦୀର୍ଘ 60 ବର୍ଷ ହେଲା ଚାଲୁଅଛି। ପ୍ରସାଦ ସେବନ ଛୋଟ ପିଲାଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଛି। ସନ୍ଧ୍ୟା ଅଛି, ପ୍ରସାଦ ସେବନ ଅଛି। ସନ୍ଧ୍ୟା ସକାଳେ ଆଳତି, ଆଳତି ପରେ ପୁଷ୍ପାଞ୍ଜଳି, ପୂଜାର ଯେଉଁ ନୀତି ନିୟମ ସବୁ ଠିକ୍ ଅଛି। ଆମର ଆଗକୁ ବି ଏମିତି ଚାଲିବ। ଆମେ ଆମ ପରେ ପରେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ ବି ଆଗକୁ ଏମିତି ପୂଜାକୁ ବଢ଼େଇ ନେବେ।
ରଘୁନାଥପୁର ବ୍ଲକରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।